ଚିକେନ୍ କଟା ହେଇଗଲା। ଏହା ହେଲା ଦେଶୀ କୁକୁଡ଼ା କଟା ହେଇଗଲା, କୁକୁଡ଼ା ମାଂସ। ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଯେଉଁ ଚିକେନ୍ ମସଲା, ଗରମ ମସଲା, ଲୁଣ, ଟମାଟୋ, ଧନିଆ ପତ୍ର, ରସୁଣ ପେଷ୍ଟ, ଅଦା ପେଷ୍ଟ ଆଉ ପିଆଜ। ପିଆଜକୁ ମୁଁ ପକାଇ ସାରିଛି। ପିଆଜକୁ ଲାଲ ହେବା ଯାକେ କଷିବା ଆମେ। ପିଆଜକୁ ମୁଁ ପକାଇ ଦେଇଛି ଅଲରେଡ଼ି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ପିଆଜକୁ କଷିଦେବା।
ଆମ ସେଟ୍ ହେଲା କି ନାଇଁ ଦେଖ ଆଗ।
ପିଆଜ ଲାଲ ହେଇଗଲା। ୟା ପରେ ପକାଇବା ଅଦା ପେଷ୍ଟ, ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଇ ଦିଆଦେବା। ତାପରେ ତାକୁ ଭଲକି କଷିଦେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲେ ୟା ପରେ ଆମେ ପକାଇବା ଟମାଟୋ, କିଛି ଟମାଟୋ।
ତୁମେ କାମ କରେଇ ଦଉଛ, ବିଶ୍ୱାସ କର।
ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ୟା ପରେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ଭାଜିଦେବା। ଟମାଟୋ ଠିକ୍ ନର୍ମାଲ ହେଇଗଲା। ୟା ପରେ ଆମେ ପକାଇବା ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ ମସଲା, ଆଉ ଟିକେ ଚିକେନ ମସଲା ପକାଇଦେବା। ତାକୁ ଟିକେ ଭଲକି ଭାଜିଦେବା। ସବୁ ମସଲା ଆମର ହେଇଗଲା। ଏବେ ମସଲାକୁ ଟିକେ ସିଝିବାକୁ ଦେବା। କମ୍ ସେ କମ୍ 20ରୁ 30 ମିନିଟ୍ ମସଲାକୁ ଟିକେ ସିଝିବାକୁ ଦେବା। ଏବେ ମସଲା ସିଝିଗଲା। ୟା ପରେ ଆମେ କଟା ହେଇଥିବା ଚିକେନକୁ ପକାଇଦେବା।
ଭଲ କରି ଗୋଳାଇ ଦେବା। ଗୋଳାଇ ଦେଲା ପରେ ମିକ୍ସ ହେଇଗଲା ଚିକେନରେ। ୟାକୁ ସିଝିବା ପାଇଁ କିଛି ପାଣି ଦେବା। ସିଝିବା ପାଇଁ କିଛି ପାଣି ଦେବା ଏବଂ ତାକୁ କିଛି ସମୟ ଆମେ ଘୋଡ଼େଇ ରଖିବା। ମାଂସକୁ ସିଝିବା ଯାଏ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। 30-40 ମିନିଟ୍ ହେଇଗଲା ପରେ, 30-40 ମିନିଟ୍ ପରେ ମାଂସ ସିଝିଯିବ। ଷ୍ଟାର୍ଟ। ହଁ, ଏବେ 45 ମିନିଟ୍ ହେଇଯାଇଛି, ଚିକେନ୍ କଷା ବି ହେଇଯାଇଛି। ଏହାପରେ ଗ୍ୟାସ୍କୁ ଆମେ ଅଫ୍ କରିବା। ଅଫ୍ କଲା ପରେ ୟା ଉପରେ କିଛି ଗରମ ମସଲା ଏବଂ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଏହାପରେ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଦେବା। ଚିକେନ୍ କଷା ଏବେ ହେଇଯାଇଛି। କିଛି ମୁଁ ଆମର ଚାଖିବାକୁ କିଛି ଫ୍ରେଣ୍ଡମାନଙ୍କୁ ମୁଁ ଆଗ ପ୍ରଥମେ ଦେବି। ଏହାପରେ କିଛି ଧନିଆ ପତ୍ର, ତାପରେ ଇଏ ଆସିଛି ଆମର ଗାଜର, ଏ ଗାଜର ଆସିଛି ସାଲାଡ଼ ପାଇଁ, କାକୁଡ଼ି ଆଉ ଲଙ୍କା। ମୁଁ ବର୍ତ୍ତମାନ ସାଙ୍ଗମାନଙ୍କୁ ଖାଇବାକୁ ଦେଉଛି। ହଁ, ଦେଇଛି, ଖାଆନ୍ତୁ। ମୋଟୁ ପତଳୁ ମୋର ଦୁଇଟା ଫ୍ରେଣ୍ଡ ପ୍ରଥମେ ଖାଇବେ, ଦେଖି କେମିତି ଲାଗୁଛି ମୋତେ କହିବେ।
Wow, so nice.
Tasty କେମିତି ହେଇଛି ମିଷ୍ଟର ସୁକାନ୍ତ? କେମିତି ଟେଷ୍ଟି ହେଇଛି?
ନୁହେଁ ଖାଇବା ଭାଇ, କେନ୍ତା ଟେଷ୍ଟିଟା ଦେନି।
ହଉ, ଖାଆନ୍ତୁ, ଖାଇକି କହିବେ କେମିତି ଲାଗୁଛି। ଟେଷ୍ଟି ଠିକ୍ ହେଇଛି ନା?
ଫ୍ୟାଣ୍ଟାଷ୍ଟିକ୍।
ଝୋଳ ପକେଇଲ କି ନାଇଁ?
ହୁଁ। ଆଉ ଚିକେନ୍ ତ କଷା ସେଟା ହେଇଗଲା। ଆଉ ଝୋଳ ପାଇଁ ଆମେ ଝୋଳ ବି କରିବାକୁ ଚାହିଁଲେ ଝୋଳ ବି କରିପାରିବା। ଆକୁ କିଛି ମୁଁ ପାଣି ଦେଇଛି। ଏପଟ ହେଲା ପରେ ଚିକେନ୍ ଝୋଳ ବି ହେଇଗଲା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆମ ରୋଷେଇ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ, ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।
ବୁଝିବା ପାଇଁ ଆସ।